ଆଜିଠାରୁ ରାଜଧାନୀ ଦିଲ୍ଲୀର ରାସ୍ତାରେ ନୂଆ ସରକାରୀ କ୍ୟାବ୍ ସେବା ଭାରତ ଟ୍ୟାକ୍ସି ଆରମ୍ଭ ହେବାକୁ ଯାଉଛି। ଏହି ନୂତନ କ୍ୟାବ୍ ସେବା ଘରୋଇ କମ୍ପାନୀଗୁଡ଼ିକର ଏକାଧିକାରକୁ ସିଧାସଳଖ ଚ୍ୟାଲେଞ୍ଜ କରିବ। ଏହି କ୍ୟାବ୍ ସେବା ଏକ ସରକାରୀ ସମର୍ଥିତ ସମବାୟ ପ୍ଲାଟଫର୍ମ ଦ୍ୱାରା ଆରମ୍ଭ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କୁ ସୁଲଭ, ନିରାପଦ ଏବଂ ଉତ୍ତମ ଟ୍ୟାକ୍ସି ସେବା ପ୍ରଦାନ କରିବା। ତେବେ ବର୍ଦ୍ଧିତ ଭଡ଼ା, ମୂଲ୍ୟ ବୃଦ୍ଧି ଏବଂ ଅଭିଯୋଗ ଦ୍ୱାରା ଅସୁବିଧାରେ ପଡ଼ିଥିବା ଯାତ୍ରୀମାନଙ୍କ ପାଇଁ ଭାରତ ଟ୍ୟାକ୍ସିକୁ ଏକ ଦୃଢ଼ ବିକଳ୍ପ ଭାବରେ ଦେଖାଯାଉଛି ଏବଂ ଏହା ଘରୋଇ କ୍ୟାବ୍ କମ୍ପାନୀଗୁଡ଼ିକ ପାଇଁ ଏକ କଠିନ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଦିଲ୍ଲୀ ଏବଂ ଗୁଜରାଟରେ ତିନୋଟି ବର୍ଗ ଅର୍ଥାତ୍ କାର୍, ଅଟୋ ଏବଂ ବାଇକ୍ରେ 56,000ରୁ ଅଧିକ ଡ୍ରାଇଭର ଏହି ପ୍ଲାଟଫର୍ମରେ ପଞ୍ଜୀକୃତ ହୋଇସାରିଛନ୍ତି। ଯଦିଓ ଏହି କ୍ୟାବ୍ ସେବା ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ, ତଥାପି ଏହା ଆଜି ଦିଲ୍ଲୀରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଭାରତ ଟ୍ୟାକ୍ସି ବୁକିଂ ସରକାରୀ ଭାରତ ଟ୍ୟାକ୍ସି ମୋବାଇଲ ଆପ୍ ମାଧ୍ୟମରେ କରାଯାଇପାରିବ। ଚାଳକ ଏବଂ ଡ୍ରାଇଭର ଉଭୟ mobile app Google Play Store ଏବଂ ଆପଲ୍ ଆପ୍ ଷ୍ଟୋରରେ ଡାଉନଲୋଡ୍ ପାଇଁ ଉପଲବ୍ଧ ପାଇବେ। ତେବେ ଯଦି ଆପଣ କ୍ୟାବ୍ ସେବା ପାଇଁ ଯାତ୍ରାର ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ରାଇଡର ଆପ୍ ଡାଉନଲୋଡ୍ କରିପାରିବେ। ସେଭଳି ସେବାରେ ଯୋଗ ଦେବାକୁ ଚାହୁଁଥିବା ଡ୍ରାଇଭରମାନଙ୍କୁ ଡ୍ରାଇଭର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।